କଟକରେ ବେଆଇନ ଭାବେ ଚାଲିଥିବା ଦୁଇଟି ମଦଭାଟିକୁ ଆଜି ସକାଳେ ଶତାଧିକ ମହିଳା ଏକାଠି ହୋଇ ଭାଙ୍ଗିଛନ୍ତି। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର କେବଳ ଓଟିଭିରେ, କେମିତି ମହିଳାମାନେ ହାତରେ ଠେଙ୍ଗା ବାଡ଼ି ଧରି ଭାଙ୍ଗୁଛନ୍ତି ମଦଭାଟିକୁ। ଗତ ଗୁରୁବାର ଏମାନେ ମର୍କତନଗର ଥାନାରେ ଅଭିଯୋଗ କରିଥିଲେ। ତେବେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଶେଷରେ ଆଜି ସକାଳେ ବାଇଗଣ ବସ୍ତିର ଶତାଧିକ ମହିଳା ଥାନା ଘେରାଉ କରିବା ସହ ମଦଭାଟିକୁ ଭାଙ୍ଗିଥିଲେ। ଦୀର୍ଘ 2 ବର୍ଷ ହେଲା ମଦଭାଟିଟି ବସ୍ତି ମଧ୍ୟରେ ରହିଥିବାରୁ ନାନା ଅସୁବିଧା ହେଉଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ଆପଣ ତାର ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି କେବଳ ଓଟିଭିରେ। କଟକରେ ବେଆଇନ ଭାବେ ଚାଲିଥିବା ଦୁଇଟି ମଦଭାଟିକୁ ଆଜି ସକାଳେ ଶତାଧିକ ମହିଳା ଏକାଠି ହୋଇ ଭାଙ୍ଗୁଛନ୍ତି। କେମିତି ମହିଳାମାନେ ହାତରେ ଠେଙ୍ଗା ବାଡ଼ି ଧରି ଭାଙ୍ଗୁଛନ୍ତି, ତାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଓଟିଭିରେ। ଗତ ଗୁରୁବାର ଏମାନେ ମର୍କତନଗର ଥାନାରେ ଅଭିଯୋଗ କରିଥିଲେ। ତେବେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଶେଷରେ ଆଜି ସକାଳେ ବାଇଗଣ ବସ୍ତିର ଶତାଧିକ ମହିଳା ଥାନା ଘେରାଉ କରିବା ସହ ମଦଭାଟିକୁ ଭାଙ୍ଗିଥିଲେ। ଦୀର୍ଘ 2 ବର୍ଷ ହେଲା ମଦଭାଟିଟି ବସ୍ତି ମଧ୍ୟରେ ରହିଥିବାରୁ ନାନା ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଥିଲେ ମହିଳାମାନେ, ତାହା ଅଭିଯୋଗ କରିଛନ୍ତି ସେମାନେ। ସେଥିପାଇଁ ସେମାନେ ଆଜି ଦୁଇଟି ମଦଭାଟିକୁ ଏକାଠି ହୋଇ ଲାଠି ଧରି ଭାଙ୍ଗିଛନ୍ତି। ଆପଣ ତାର ଭିଜୁଆଲ ଦେଖିପାରୁଛନ୍ତି କେବଳ ଓଟିଭିରେ, କିଭଳି ଭାବେ କେବଳ ମହିଳା ନୁହେଁ, ପିଲାମାନେ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ବୟସ୍କ ଲୋକମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ସମସ୍ତେ ମିଳିମିଶି ବାଇଗଣ ବସ୍ତିର ଲୋକେ କିଭଳି ଭାବେ ଭାଙ୍ଗୁଛନ୍ତି ଦୁଇଟି ମଦଭାଟିକୁ, ତାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି କେବଳ ଓଟିଭିରେ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି ଓଟିଭିରେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ମାତୃଦତ୍ତ ମହାନ୍ତି।
କଟକ କାଠଯୋଡ଼ି ବିହାର ସ୍ଥିତ ବାଇଗଣ ବସ୍ତିରେ ଥିବା ବେଆଇନ ମଦଭାଟିକୁ ମହିଳାମାନେ ଆଜି ଉଚ୍ଛେଦ କରିଛନ୍ତି, ଭାଙ୍ଗିଛନ୍ତି। ତେବେ ଗଲା ରାତିରେ ମଦଭାଟିରେ ହେଉଥିବା ଗଣ୍ଡଗୋଳକୁ କେନ୍ଦ୍ର କରି ମହିଳାମାନଙ୍କ ଭିତରେ ଏଇଭଳି ଅସନ୍ତୋଷ ଦେଖାଯାଇଥିଲା। ସେ ଅସନ୍ତୋଷର ଫଳ ଆଜି ସକାଳେ ଆମେ ଦେଖିବା ପାଇଁ ପାଇଛୁ। ତେବେ ଆମ ସହିତ ଯେଉଁ ବସ୍ତି ବାସିନ୍ଦା ଅଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା। ଆପଣ କୁହନ୍ତୁ, କାଲି ରାତିରେ କ'ଣ ହେଇଥିଲା?
ଆମର ଇଏ ଭୁଜାଲି ପେଲା ହେଇଛି, ବୋତଲ ଭାଙ୍ଗିକି, ବିୟର ବୋତଲ ଭାଙ୍ଗିକି ତାଙ୍କର ଇଏ।
କେତେ ଦିନ ହେଲାଣି ଏଠି ମଦ ବିକ୍ରି ହଉଛି?
ଏଇଠି 4 ବର୍ଷ ହେଲାଣି।
ଆପଣ ବିରୋଧ କରୁଛନ୍ତି?
ହଁ, ସିଏ ଯାହାକୁ ପାଉଛି ଜୋର ଜବରଦସ୍ତି କରିକି ଯଦି ନ ବେପାର କରିବ, ଟାଣି ଘୋଷାରିକି ବାଡଉଛି।
ଆପଣ କ'ଣ କହିବେ?
ସ୍ତ୍ରୀ ଲୋକଙ୍କୁ ଇଏକୁ ସମସ୍ତଙ୍କୁ ବାଡ଼ଉଛି। ଆମେ କହୁଛୁ ଏଇ ମଦ ବେପାର ପୁରା ବନ୍ଦ ହେଇଯାଉ, ମଦ ବେପାର ବନ୍ଦ ହଉ, ଏଇ ସାହିରୁ ପୁରା ମଦ ବେପାର ବନ୍ଦ ହବ। ଆଉ ଏଇ ମଣିଷ କମିଟି ଯୋଉ କରୁଛନ୍ତି, ଆମ ସ୍ତ୍ରୀ ପୁରୁଷକୁ ସମସ୍ତଙ୍କୁ ବାଡ଼ଉଛନ୍ତି, ସେଇଥିପାଇଁ ମୁଁ କହୁଛି ତାଙ୍କୁ ଦଣ୍ଡ ଦିଆଯାଉ।
ଆମ ସହିତ ଅଛନ୍ତି ସ୍ଥାନୀୟ କର୍ପୋରେଟର। ଆପଣ ଲୋକମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ, କର୍ପୋରେଟରଙ୍କ ପ୍ରତିକ୍ରିୟା ଜାଣିବେ। ଆପଣ କ'ଣ କହିବେ? ଆପଣଙ୍କ ଏରିଆରେ ଏମିତି ବେଆଇନ ମଦଭାଟି ରହିଛି, ଆପଣ ଏପର୍ଯ୍ୟନ୍ତ ଖବର ପାଇଥିଲେ କି ନାହିଁ?
ଶୁଣନ୍ତୁ, ଦୁଃଖର ସହିତ କହୁଛି, ମୁଁ ପୂର୍ବରୁ ବହୁବାର ନିଜେ ଆଇଆଇସିକୁ ଫୋନ କରିକିରି ରହିଛି, କହିଛି ବେଆଇନ ମଦ ଦୋକାନ କାରବାର ଚାଲିଛି ଏଠି, ଲୋକମାନେ ପିଇକିରି ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି, ଲୋକ ମରି ବି ମଧ୍ୟ ଯାଉଛନ୍ତି। କିନ୍ତୁ ଏ ପୋଲିସ ବାଲା ଭ୍ରୁକ୍ଷେପ କରିନାହାନ୍ତି, ତାଙ୍କୁ ପ୍ରୋତ୍ସାହନ ଦେଇଛନ୍ତି ଯେଉଁମାନେ ବେଆଇନ ମଦ କରିଛନ୍ତି। ଗତକାଲି ରାତିରେ ଯେଉଁଭଳି ଭାବରେ ଆତଙ୍କ ରାଜ ସୃଷ୍ଟି କରିଛନ୍ତି ଏ ବସ୍ତିରେ, ଆଜି 200 ଲୋକ ସକାଳୁ ଉଠି ମୋ ଘର ସାମ୍ନାକୁ ଯାଇଥିଲେ। ମୁଁ ତାଙ୍କୁ ସାଙ୍ଗରେ ଆଣିକିରି ସେମାନେ ଆଜି ଏଫଆଇଆର ଦେଇଛନ୍ତି ଏବଂ ଆସି ମଦ ଭାଟି ଏଠି ଭଙ୍ଗାଭଙ୍ଗି କରିଛନ୍ତି। ତେଣୁ ତୁରନ୍ତ ଅଭିଯୁକ୍ତକୁ ଦଣ୍ଡ ଦିଆଯାଉ ଏବଂ ଏ ବସ୍ତିର ଏକଦମ ବନ୍ଦ କରାଯାଉ। ପୁରା କାଠଯୋଡ଼ି ବିହାର ବସ୍ତିରେ ଯେଉଁଭଳି ଭାବରେ ଆତଙ୍କ ରାଜ ଚାଲିଛି।
ତାପରେ କ'ଣ ପଦକ୍ଷେପ ନେବେ? ପୋଲିସ ପାଖକୁ, କମିଶନ ପାଖକୁ ଯିବେ ବା ଡିସି?
ନିଶ୍ଚିତ ଭାବରେ ଯଦି ମଦ ଭାଟି ବନ୍ଦ ନ ହବ, ଏଣ୍ଟାୟାର ବସ୍ତିରେ, କାଠଯୋଡ଼ି ବିହାର ବସ୍ତିରେ ଡିସିପି କି ଜଳେଇବୁ, ଏସିପିଙ୍କୁ ମଧ୍ୟ କହିଛୁ, ଏସିପି ଆମକୁ କମିଟମେଣ୍ଟ କରିଛନ୍ତି।
ଧନ୍ୟବାଦ। ଆପଣ ଅଟକା ପାଇଁ ଚାହିଁବେ। ଆପଣ ଦେଖୁଥିଲେ ବସ୍ତିବାସିନ୍ଦାଙ୍କ ପ୍ରତିକ୍ରିୟା, ଅନ୍ୟପକ୍ଷରେ କର୍ପୋରେଟର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଦୀର୍ଘ ବର୍ଷ ଧରି ଏ ଅଞ୍ଚଳରେ ବା ଏଇ ବସ୍ତିରେ ବେଆଇନ ମଦ ବିକ୍ରି ଚାଲିଛି ଏବଂ ଏଥିପାଇଁ ଲୋକମାନଙ୍କୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ତେବେ ଏହାର ପ୍ରତିକାର ପାଇଁ ପଦକ୍ଷେପ ନିଆଯିବା କଥା, କିନ୍ତୁ ନିଆଯାଇ ନାହିଁ। ଫଳରେ ଆଜି ଅସନ୍ତୋଷର ଫଳ ଦେଖିବା ପାଇଁ ମିଳୁଛି। ତେବେ ବର୍ତ୍ତମାନ ମଦ ଭାଟି ଭଙ୍ଗାଯିବା ପରେ ସମଗ୍ର ଅଞ୍ଚଳରେ ସ୍ପିରିଟର ଗନ୍ଧରେ ନାକ ଫାଟି ପଡୁଛି। କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦ ସାମନ୍ତରାୟଙ୍କ ସହ ମାତୃ।